ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ପିଲାମାନେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ଭୂଗୋଳ ପଢ଼ୁଥିଲେ, ଭୂଗୋଳର ପାର୍ଟ 9ରେ ଆମେ ଆଜି କ'ଣ ପଢ଼ିବା? ପାର୍ଟ 9ରେ ଆମେ କ'ଣ ପଢ଼ିବା? ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣ ଆରମ୍ଭ କରିବା। ତ ପୂର୍ବରୁ ପାର୍ଟ 8 ଯାଏଁ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ କରୁଛୁ। ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିନାହ କିମ୍ବା ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ନା, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏଇଠୁ ଆମେ ଆରମ୍ଭ କରିବା। କ'ଣ ଦେଇଛି ଦେଖ। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷ, ଲତା, ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଇଥାଏ। ମନରେ ପ୍ରଶ୍ନ ଉଠୁଥିବ ଯେ ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା? ଦେଖ, ଯେଉଁଟା ପ୍ରାକୃତିକ ଅର୍ଥାତ୍ କ'ଣ? ପ୍ରକୃତିରୁ ଯେଉଁଟା ସୃଷ୍ଟ। ମନୁଷ୍ୟକୃତ କ'ଣ ନା ମାନେ ମନୁଷ୍ୟ ଦ୍ୱାରା ଯେଉଁଟା ସୃଷ୍ଟି ହୋଇଛି। ତେଣୁ ପ୍ରାକୃତିକ ଶବ୍ଦ ଲାଗିଯାଇଛି ମାନେ କ'ଣ ହେଲା ଯେ ମନୁଷ୍ୟର ଏଠି କିଛି ସାହାଯ୍ୟ ଲାଗିନାହିଁ, ମାନେ ପ୍ରକୃତିର ସାହାଯ୍ୟରେ ସେଇଟା ଉଠିଛି। ଅର୍ଥାତ୍ ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମ ଓ ବଢ଼ୁଥିବା ବୃକ୍ଷ, ଲତା ଓ ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଇଥାଏ। ବୁଝିପାରିଲ ସମସ୍ତେ? ତ ପ୍ରାକୃତିକ ଉଦ୍ଭିଦ କାହା କହିଲେ ବୁଝିହେଲା। ତାପରେ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ ଜୈବମଣ୍ଡଳ ବୋଲି କୁହାଯାଇଥାଏ। ଦୁଇଟା କଥା ଆସିଲା। ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା ନା ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମ ଓ ବଢ଼ୁଥିବା ବୃକ୍ଷ, ଲତା, ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯିବ। ଏବଂ ଜୈବମଣ୍ଡଳ ଆମେ କାହାକୁ କହିବା ନା ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳର ମିଳନ ସ୍ଥଳରେ ଯେଉଁ ସଂକୀର୍ଣ୍ଣ ଅଞ୍ଚଳଟି ରହିଛି, ସେଇ ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠିକି ପ୍ରାକୃତିକ ଉଦ୍ଭିଦ ବଢ଼ୁଛନ୍ତି, ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ ଆମେ ଜୈବମଣ୍ଡଳ ବୋଲି କହିବା, ଜୀବମାନଙ୍କର ମଣ୍ଡଳ। ଠିକ୍ ଅଛି। ତାପରେ ଆସିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଅତି ମୂଲ୍ୟବାନ ସମ୍ବଳ। ପିଲାମାନେ, ପ୍ରାକୃତିକ ଉଦ୍ଭିଦ ଆଉ ଆମର ବନ୍ୟପ୍ରାଣୀ ବହୁତ ମୂଲ୍ୟବାନ ସମ୍ବଳ ଅଟନ୍ତି ପରିବେଶ ପାଇଁ। ଜୈବମଣ୍ଡଳ ସୁରକ୍ଷିତ ରହିଲେ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀମାନଙ୍କର ବଂଶବୃଦ୍ଧି ଓ ସହାବସ୍ଥାନ ଉନ୍ନତି ଘଟିଥାଏ। ଏହାଦ୍ୱାରା ପରିବେଶର ମଧ୍ୟ ଭାରସାମ୍ୟ ରକ୍ଷା ହୋଇଥାଏ। ତେଣୁ ଆମେ ବଞ୍ଚିବା ସହିତ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କରିବା ନିହାତି ଆବଶ୍ୟକ ରହିଛି, ନହେଲେ ପରିବେଶର ସନ୍ତୁଳନ ରହିବ ନାହିଁ ଏବଂ ଆମେ ମଧ୍ୟ ବିପଦାମୁଖୀ ହେବା। ଠିକ୍ ଅଛି। ଏବଂ ବ୍ୟବହାର ବିଷୟରେ ପଢ଼ିବା। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି। ଯେଉଁ ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ ମନୁଷ୍ୟକୁ ବିଭିନ୍ନ ଭାବରେ ସେମାନେ ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ। ଠିକ୍ ନା ନାଇଁ କୁହ ପିଲାମାନେ? ଯେଉଁ ବୃକ୍ଷ, ଯେଉଁ ଗଛ, ସେ ମନୁଷ୍ୟକୁ କାଠ ଯୋଗାଉଛି, ଠିକ୍ ନା ନାଇଁ କୁହ? ଏବଂ ପ୍ରାଣୀମାନଙ୍କୁ ଆଶ୍ରୟ ଦେଉଛି ନା ନାଇଁ କୁହ? ଏବଂ ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନକୁ ଉଦ୍ଭିଦ ହିଁ ପ୍ରସ୍ତୁତ କରେ। ଠିକ୍ ନା ନାଇଁ କୁହ? ଯେଉଁ ଆମେ ପ୍ରଶ୍ୱାସ ଯେଉଁ ଗ୍ରହଣ କରୁଛୁ କ'ଣ? ଅମ୍ଳଜାନ। ସେ ଅମ୍ଳଜାନକୁ କିଏ ଦେଉଛି ନା ସେ ଉଦ୍ଭିଦ ଦେଉଛି। ଠିକ୍ ନା ନାଇଁ କୁହ? ତେଣୁ ମୂଳ ଜିନିଷ ତ ଆମକୁ ଉଦ୍ଭିଦ ଦେଉଛି, ଏଇ ଗଛ ଦେଉଛି, ଏଇ ଲତା ଦେଉଛି। ତେଣୁ ଆମେ ଦେଖ, ଆମେ କେତେ ଗୋଟେ ମାନେ ଆମର ବିବେକ ଆମକୁ କେମିତି କହୁଛି ଆମେ ଗଛ କାଟିଦେବା ପାଇଁ। ଠିକ୍ ନା ନାଇଁ କୁହ? ତେବେ ଗଛ ହିଁ ଆମର ଜୀବନ କହିଲେ ଚଳେ, କାହିଁକିନା ଯେଉଁ ଗଛ ଆମକୁ ଅମ୍ଳଜାନ ଦେଉଛି, ତାକୁ ହିଁ ଆମେ ନଷ୍ଟ କରିଦେଉଛୁ। ଠିକ୍ ନା ନାଇଁ କୁହ? ଫସଲ ଉତ୍ପନ୍ନ ହେବା ପାଇଁ ଆବଶ୍ୟକ ହେଉଥିବା ମୂଲ୍ୟବାନ ମୃତ୍ତିକାରୁ ଅବକ୍ଷୟକୁ ରକ୍ଷା କରିଥାଏ। ହେଲା, ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରିଥାଏ। ଠିକ୍ ନା ନାଇଁ କୁହ? ଏଇ ଯେଉଁ ପ୍ରାକୃତିକ ଉଦ୍ଭିଦ ଭୂଗର୍ଭସ୍ଥ ଜଳ ସଞ୍ଚୟ କରିବାରେ ସେ ସାହାଯ୍ୟ କରିଥାଏ। କାହିଁକିନା ଉଦ୍ଭିଦ ରହିଲେ ଯେଉଁ ଖରାର ପ୍ରକୋପଟି ଭୂମି ଉପରେ ଏତେ ପଡ଼ିନଥାଏ। ଠିକ୍ ନା ନାଇଁ କୁହ? ଯାହାଫଳରେ କି ଜଳଟି ବାଷ୍ପୀଭୂତ ହୋଇନଥାଏ। ଠିକ୍ ଅଛି। ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ, ଏପରିକି ଲେଖାଲେଖି ହେବା ପାଇଁ ଆବଶ୍ୟକ କାଗଜ ମଧ୍ୟ ପାଇଥାଉ। ହେଲା, କାଗଜ ଆମେ କେଉଁଥିରୁ ପାଉଥାଉ? ସବାଇ ଘାସରୁ ପାଇଥାଉ। ଠିକ୍ ନା ନାଇଁ କୁହ? କାଗଜ। ତେବେ ଯେଉଁ ଅରଣ୍ୟରେ ବୃକ୍ଷଲତା ଗୁଡ଼ିକ ରହିଛନ୍ତି ପିଲାମାନେ, ଯଥା ଆମେ ଫଳ ପାଇଥାଉ ସେମାନଙ୍କ ପାଖରୁ, ମଞ୍ଜି ପାଇଥାଉ, କ୍ଷୀର ପାଇଥାଉ, ଅଠା ପାଇଥାଉ, ଔଷଧୀୟ ପଦାର୍ଥ ପାଇଥାଉ। ଏପରିକି ଆମେ ପାଠ ପଢ଼ାରେ ଯେଉଁ ବ୍ୟବହୃତ ହେଉଛି କାଗଜ ବା ଲେଖାଲେଖିରେ କାଗଜ ବ୍ୟବହୃତ ହେଉଛି, ଏସବୁ ମଧ୍ୟ ଆମେ ଅରଣ୍ୟରେ ଥିବା ବୃକ୍ଷଲତାରୁ ପାଇଥାଉ। ଏହା ବ୍ୟତୀତ ଉଦ୍ଭିଦ ଏହା ବ୍ୟତୀତ ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ସାହାଯ୍ୟ ଆମକୁ କରିଥାଏ। ଠିକ୍ ନା ନାହିଁ କୁହ? କେତେ ବ୍ୟବହାର ଦେଖ ତାର ଅଛି, ଦେଖ ଉଦ୍ଭିଦର। ତାପରେ ଆସିବା ବନ୍ୟପ୍ରାଣୀ ବିଷୟରେ ପଢ଼ିବା। ପଶୁ, ପକ୍ଷୀ, କୀଟପତଙ୍ଗ, ଏପରିକି ଜଳଚର ଜୀବମାନଙ୍କୁ ମଧ୍ୟ ବନ୍ୟପ୍ରାଣୀ ରୂପେ ଗଣନା କରାଯାଏ। ଯେଉଁ ପଶୁ, ପକ୍ଷୀ, କୀଟପତଙ୍ଗ, ଏମାନଙ୍କୁ ବନ୍ୟପ୍ରାଣୀ ରୂପେ ମଧ୍ୟ ଗଣନା କରାଯାଇଥାଏ। ଏମାନଙ୍କ ଠାରୁ ଆମେ ଦୁଗ୍ଧ, ମାଂସ, ଚମଡ଼ା, ପଶମ ଆଦି ପାଇଥାଉ। ଠିକ୍ ନା ନାହିଁ କୁହ? ଏଇ ଯେଉଁ ବନ୍ୟପ୍ରାଣୀମାନଙ୍କ ଠାରୁ ଆମେ ଦୁଗ୍ଧ ପାଉଛୁ, ମାଂସ ପାଉଛୁ, ଚମଡ଼ା ପାଉଛୁ, ପଶମ ଇତ୍ୟାଦି ମଧ୍ୟ ଆମେ ପାଉଛୁ। ମହୁମାଛିର ଫେଣାରୁ ଆମେ ମହୁ ସଂଗ୍ରହ କରୁ। ବଢ଼ିଆ କଥା ନାହିଁ? ଆମର ମହୁ ଲାଗେନି କି ଆମର? ଠିକ୍ ଅଛି। ତ ମହୁ ମଧ୍ୟ ଆମେ ସେଇ ମହୁମାଛିର ଫେଣାରୁ ହିଁ ଆମେ ପାଇଥାଉ। ହେଲା, ତାର ମହୁମାଛି ମାନେ ଫୁଲର ପରାଗ ସଙ୍ଗମ କରିଥାନ୍ତି। ବିଭିନ୍ନ ଜାତିର କୀଟ ଓ ପୋକ ପରିବେଶକୁ ଅଳିଆ କରୁଥିବା ଆବର୍ଜନା ଗୁଡ଼ିକୁ ପଚାଇ ସଢ଼ାଇ ସଫା କରିଦେଇଥାନ୍ତି, ନୁହେଁ କି? ବିଘଟିତ କରିଦିଅନ୍ତି। ବିଜ୍ଞାନ ପଢ଼ିଛେ ଆମେ, ବିଘଟନ ଶବ୍ଦଟି ପଢ଼ିଥିଲେ। ଏଇ ଯେଉଁ ଅଣୁଜୀବମାନେ ରହିଛନ୍ତି ଆମ ପରିବେଶରେ ବା କୀଟ ପତଙ୍ଗ ପୋକ ଗୁଡ଼ିକ ରହିଛନ୍ତି, ଯେଉଁ ଆମେ ଯେଉଁ ଅଳିଆ ଆବର୍ଜନା ପକାଉଛୁ, ତାକୁ ସେମାନେ କ'ଣ କରୁଛନ୍ତି? ସେଇ କୀଟ ପତଙ୍ଗ ଗୁଡ଼ିକ ସେଇ ଅଳିଆ ଆବର୍ଜନାକୁ ପଚାଇ ସଢ଼ାଇ କ'ଣ କରୁଛନ୍ତି? ସଫା କରିଦେଇଥାନ୍ତି, ଯାହାଫଳରେ ପରିବେଶର ଦୂଷିତରୁ ସେମାନେ ଆମକୁ ରକ୍ଷା କରିଥାନ୍ତି। କୁଆ, ଶାଗୁଣା ଆଦି ପକ୍ଷୀମାନେ ମଧ୍ୟ କୀଟପତଙ୍ଗ, ପଶୁପକ୍ଷୀ ଓ ମନୁଷ୍ୟମାନଙ୍କର ଶବ ଗୁଡ଼ିକୁ ଖାଇ ପରିବେଶକୁ ସଫା କରନ୍ତି। ଠିକ୍ ଅଛି। କୁଆ, ଶାଗୁଣା ଆଦି ପକ୍ଷୀମାନେ ମଧ୍ୟ କୀଟପତଙ୍ଗ, ପଶୁପକ୍ଷୀ ଓ ମନୁଷ୍ୟମାନଙ୍କର ଶବ ଗୁଡ଼ିକୁ ଖାଇ ପରିବେଶକୁ ସଫା ରଖନ୍ତି ସେମାନେ ପିଲାମାନେ। ଏ ବି ମଧ୍ୟ ଏଇ ଯେଉଁ ଆମର କୁଆ, ଶାଗୁଣା ଗୁଡ଼ିକ ମଧ୍ୟ ଆମର ପରିବେଶ ସଫା ରଖିବାରେ ସାହାଯ୍ୟ କରୁଛନ୍ତି। ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରିଥାନ୍ତି। ଠିକ୍ ନା ନାହିଁ କୁହ? ଛୋଟ ହଉ, ସେ ଜୀବ ଛୋଟ ହଉ ବା ସେ ପ୍ରାଣୀ ଛୋଟ ହଉ କିମ୍ବା ବଡ଼ ହେଉ, ସିଏ ଆମ ପରିବେଶରେ ମିଳିତ ଭାବରେ କାମ କରି ପରିସଂସ୍ଥାର ଭାରସାମ୍ୟକୁ ସେମାନେ ରକ୍ଷା କରୁଛନ୍ତି। ତୁମେ ଜାଣିଛ କି? ଏଠି ଗୋଟେ କଥା ଦେଇଛି, ଲକ୍ଷ୍ୟ କର। ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଶବ ଖାଇବା ଦ୍ୱାରା ପରିବେଶ ଦୂଷିତ ହୁଏ ନାହିଁ। ଯେଉଁ ଶାଗୁଣା ଗୁଡ଼ିକ ଭାରତୀୟ ଉପମହାଦେଶରେ ଦେଖାଯାଇଥାଏ, ସିଏ କ'ଣ କରେ? ମୃତ ପ୍ରାଣୀମାନଙ୍କର ଶବକୁ ସେ ଖାଇଦିଏ, ଯାହାଫଳରେ କି ପରିବେଶ ଦୂଷିତ ରକ୍ଷା କରିବାରୁ ସିଏ ସାହାଯ୍ୟ କରିଥାଏ। ଏବଂ ଶାରୀରିକ ଯନ୍ତ୍ରଣା ଉପଶମ ପାଇଁ ବ୍ୟବହାର କରାଯାଉଥିବା ଡାଇକ୍ଲୋଫେନାକ୍ ନାମକ ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କୁ ଶବ ଖାଇ ଶାଗୁଣାମାନେ ମୂତ୍ରାଶୟ ଜନିତ ଆକ୍ରାନ୍ତ ହେବା ଦ୍ୱାରା ସେମାନଙ୍କ ବଂଶଲୋପ ପାଇଯାଉଛି। ଯେଉଁ ପିଲାମାନେ, ଯେଉଁ ଶାରୀରିକ ଯନ୍ତ୍ରଣା ଉପଶମ ପାଇଁ ଗୋଟେ ଔଷଧ ବ୍ୟବହାର କରାଯାଉଛି, କ'ଣ? ଡାଇକ୍ଲୋଫେନାକ୍। କ'ଣ ବ୍ୟବହାର କରୁଛି? ଡାଇକ୍ଲୋଫେନାକ୍ ନାମକ ଗୋଟେ ବ୍ୟବହାର କରାଯାଉଛି ସେ ଶରୀରର ଯନ୍ତ୍ରଣା ଉପଶମ କରିବା ପାଇଁ। ଏହି ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କ ଶବ ଖାଇ ଶାଗୁଣାମାନେ ମୂତ୍ରାଶୟ ଜନିତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ସେମାନଙ୍କର ବଂଶ ଲୋପ ପାଇଯାଉଛି। ଶାଗୁଣାମାନଙ୍କର ବଂଶ କିପରି ଲୋପ ପାଇଯାଉଛି ତୁମେ ଜାଣିପାରିଲ? ଏଇ ଡାଇକ୍ଲୋଫେନାକ୍ ନାମକ ଔଷଧ ପ୍ରୟୋଗ ହୋଇଥିଲା ଯେଉଁ ଗୃହପାଳିତ ପଶୁମାନଙ୍କ ଉପରେ ଯେଉଁ ପ୍ରୟୋଗ ହୋଇଥିଲା, ସେଇ ଗୃହପାଳିତ ପଶୁ ମାନେ ମରିଗଲା ପରେ ସେମାନଙ୍କ ଶବ କିଏ ଖାଇଦେଲା? ଏଇ ଶାଗୁଣା ଖାଇଲା। ଏବଂ ସେଇ ଶାଗୁଣା ଖାଇଲା ଫଳରେ କ'ଣ ହେଲା ନା ମୂତ୍ରାଶୟ ଜନିତ ରୋଗରେ ସେ ଆକ୍ରାନ୍ତ ହେଲା ଏବଂ ସେ ଧୀରେ ଧୀରେ ତାଙ୍କର ବଂଶ ମଧ୍ୟ ଲୋପ ପାଇବାରେ ଲାଗିଲା। ଠିକ୍ ଅଛି। ତାପରେ ସେ ବିତରଣ ବିଷୟରେ ପଢ଼ିବା। ଉଦ୍ଭିଦର ବିତରଣ ବିଷୟରେ ପିଲାମାନେ ପଢ଼ିବା। ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ ଆଲୋକ, ଉତ୍ତାପ ଏବଂ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଯେଉଁ ଉଦ୍ଭିଦଟି ବୃଦ୍ଧି ପାଇବ, ସେ ଆଲୋକ ଉପରେ ନିର୍ଭର କରୁଛି, ଉତ୍ତାପ ଉପରେ ନିର୍ଭର କରୁଛି, ଆର୍ଦ୍ରତା ଉପରେ ନିର୍ଭର କରୁଛି। ଠିକ୍ ନା ନାହିଁ କୁହ? ଏହି ସବୁକୁ ବିଚାର କରି ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଉଦ୍ଭିଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ପିଲାମାନେ, ଉଦ୍ଭିଦକୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିଛୁ। କେତେ ଶ୍ରେଣୀରେ? ଚାରି ଶ୍ରେଣୀରେ। କ'ଣ କ'ଣ ନା ଗୋଟେ ହେଉଛି ଅରଣ୍ୟ, ନେକ୍ସଟ ହେଉଛି କ'ଣ? ତୃଣଭୂମି, ନେକ୍ସଟ ହେଉଛି କ'ଣ? କଣ୍ଟାବନ, ନେକ୍ସଟ ହେଉଛି କ'ଣ? ତୁନ୍ଦ୍ରା। ମନେ ରହିଲା ଯେ ଉଦ୍ଭିଦକୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିଛେ। ପ୍ରଥମେ ହେଉଛି ଅରଣ୍ୟ, ତୃଣଭୂମି, କଣ୍ଟାବନ ଓ ତୁନ୍ଦ୍ରା। ବୁଝିହେଲା କି ନାହିଁ କୁହ? ଅଧିକ ବୃଷ୍ଟିଯୁକ୍ତ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ବଢ଼ିଥାଏ। ପିଲାମାନେ, ଯେଉଁଠି ଅଧିକ ବର୍ଷା ହୁଏ, ସେଇଠି ସେ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ପୁରା ଘଞ୍ଚ ଜଙ୍ଗଲ ସୃଷ୍ଟି କରିଥାନ୍ତି। ଠିକ୍ ନା ନାହିଁ କୁହ? ବୃଷ୍ଟିପାତର ପରିମାଣ କମିବା ଅନୁପାତରେ ସେଗୁଡ଼ିକର ଆକାର ଓ ଘନତ୍ୱ ମଧ୍ୟ କ୍ରମଶଃ କମି କମିଯାଏ। ଯଦି ବୃଷ୍ଟିପାତ ଗୋଟେ ଅଞ୍ଚଳରେ କମିଯାଉଛି ଏବଂ ସେ ଗଛମାନଙ୍କର ମଧ୍ୟ ଆକାର କମିଯିବ ଏବଂ ଯେଉଁ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଉଥିଲା, ସେଠି ଆଉ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇପାରିବ ନାହିଁ, ତାହା କମି କମିଯିବ। ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ଛୋଟ ଛୋଟ ଗଛ ଥିବା ତୃଣଭୂମିମାନ ରହିଥାଏ।
ତେବେ ଯେଉଁଠି ଅଳ୍ପ ବର୍ଷା ହେଉଛି ବା ମଧ୍ୟମ ଧରଣର ବର୍ଷା ହେଉଛି, ସେଠି ଛୋଟ ଛୋଟ ତୃଣଭୂମିମାନ ସୃଷ୍ଟି ହେଉଛି। ଅଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଇଥାଏ। ପିଲାମାନେ, ଯେଉଁଠି ଅଳ୍ପ ବୃଷ୍ଟିପାତ ହେଉଛି, ମାନେ ଅଳ୍ପ ବର୍ଷା ହେଉଛି, ସେଇ ଶୁଷ୍କ ଅଞ୍ଚଳରେ କ'ଣ ହେଉଛି? ନିକୃଷ୍ଟ ବୃକ୍ଷ ଆଉ କଣ୍ଟାବୁଦା ଦେଖାଯାଇଥାଏ। ନିକୃଷ୍ଟ ବୃକ୍ଷ ମାନେ ବହୁତ ଛୋଟ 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 ବୃକ୍ଷ ଗୁଡ଼ିକ ଦେଖାଯାଇଥାଏ। ଠିକ୍ ଅଛି। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକରୁ ଅଧିକ ଗଭୀର ଯାଇଥାନ୍ତି। ଯେଉଁ କଣ୍ଟା ବୁଦାର, ଯେଉଁ ଆମ କଣ୍ଟା ବୁଦା ଗୁଡ଼ିକ ତୁମେ ଦେଖୁଛ ବା ଏଇ ନିକୃଷ୍ଟ ବୃକ୍ଷ ଗୁଡ଼ିକ ଦେଖୁଛ, ଏଇସବୁ ଗୁଡ଼ିକର ଗଛ ଗୁଡ଼ିକ ତୁମେ, ସେମାନେ ତ ଉପରେ ଆଉ ପାଣି ପାଇଲେ ନାହିଁ। ସେମାନେ ସେଇ ଯେଉଁ ପାଣି ପାଇବା ପାଇଁ ବା ଜଳ ପାଇବା ପାଇଁ ମାଟିର ବହୁତ ଗଭୀର ଭିତରକୁ ଯାଇଥାନ୍ତି। ଅଧିକ ଜଳବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ପତ୍ର ଗୁଡ଼ିକ ମୋଟା ହୋଇଥାଏ ଏବଂ କଣ୍ଟାଯୁକ୍ତ ହୋଇଥାଏ। ଠିକ୍ ଅଛି। ଦେଖ, ଏଇ ଯେଉଁ ଉଦ୍ଭିଦରୁ ମଧ୍ୟ ଜଳୀୟ ବାଷ୍ପରୁ ମାନେ ଜଳବାଷ୍ପ ଭାବରେ ତ୍ୟାଗ କରିଦେଇଥାଏ ଉଦ୍ଭିଦ ଗୁଡ଼ିକ। ତେଣୁ ଏମାନେ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ କ'ଣ କରନ୍ତି? ନିଜର ପତ୍ରପୃଷ୍ଠକୁ ଚିକ୍କଣ କରିଥାନ୍ତି, ପତ୍ର ଗୁଡ଼ିକ ମୋଟା କରିଥାନ୍ତି ଏବଂ କଣ୍ଟାଯୁକ୍ତ କରିଥାନ୍ତି। ମେରୁ ଅଞ୍ଚଳରେ ଶିଉଳି ଓ ହିମଗୁଳ୍ମ ମୁଖ୍ୟ ଉଦ୍ଭିଦ। ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ମେରୁ ଅଞ୍ଚଳରେ କେଉଁ କେଉଁ ଉଦ୍ଭିଦ ମୁଖ୍ୟ ନା ଶିଉଳି ଆଉ ହିମଗୁଳ୍ମ। ଠିକ୍ ଅଛି। ଏହାକୁ ତୁନ୍ଦ୍ରା ଉଦ୍ଭିଦ ବୋଲି କୁହାଯାଇଥାଏ। ମନେ ରଖ ହେଲା, ଏଇ ଯେଉଁ ମେରୁ ଅଞ୍ଚଳ ଯେଉଁ ଶିଉଳି ଆଉ ହିମଗୁଳ୍ମ ଯେଉଁ ଉଦ୍ଭିଦ ଉଠିଥାଏ, ତାକୁ ଆମେ କ'ଣ କହିବା ନା ତୁନ୍ଦ୍ରା ଉଦ୍ଭିଦ ବୋଲି କହିବା। ବରଫାବୃତ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମିଥାଏ। ଏବେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ କେଉଁଠି ଜନ୍ମ ପିଲାମାନେ? ନା ମେରୁ ଅଞ୍ଚଳରେ। ତ ମେରୁ ଅଞ୍ଚଳ ସେଠି କ'ଣ ସେ ରହିଥାଏ? ସେଠି ମେରୁ ଅଞ୍ଚଳରେ ଅଧିକ ବରଫ, ମାନେ ବରଫପାତ ହୋଇଥାଏ, ଠିକ୍ ନା ନାଇଁ କୁହ? ତେଣୁ ବରଫାବୃତ ଅଞ୍ଚଳକୁ ଆମେ ମେରୁ ଅଞ୍ଚଳ କହିପାରିବା। ତେଣୁ ମେରୁ ଅଞ୍ଚଳ ବା ବରଫାବୃତ ପର୍ବତ ଉପରେ ତୁନ୍ଦ୍ରା ଉଦ୍ଭିଦଟି ଜମିଥାଏ, ଠିକ୍ ନା ନାଇଁ କୁହ? ତାପରେ ଦେଖ, ପତ୍ର ଝଡ଼ା ଦେବା ଦୃଷ୍ଟିକୋଣରୁ ବିଚାର କଲେ ଜଙ୍ଗଲ ଦୁଇ ଶ୍ରେଣୀର ହୋଇଥାଏ। ପିଲାମାନେ, ଯେଉଁ ପତ୍ର ଝଡ଼ା ଦେବା ଦୃଷ୍ଟିକୋଣରୁ ଆମେ ଜଙ୍ଗଲକୁ ଦୁଇ ଭାଗରେ ବ୍ୟକ୍ତ କରିପାରିବା। ଗୋଟେ ହେଉଛି ଚିରହରିତ ଅରଣ୍ୟ, ନମ୍ବର 2ରେ ଅଛି ପର୍ଣ୍ଣମୋଚୀ ଅରଣ୍ୟ। ବୁଝିହେଲା? ତେବେ ଜଙ୍ଗଲକୁ ଦୁଇ ପତ୍ର ଝଡ଼ା ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ପତ୍ର ଝଡ଼ା ଦେବା ଦୃଷ୍ଟିକୋଣରୁ ଜଙ୍ଗଲକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ତୁମେ ଲେଖିବ କ'ଣ? ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟ। ବୁଝିହେଲା? ତାପରେ ଆସିବା ଚିରହରିତ ଅରଣ୍ୟ କ'ଣ ପିଲାମାନେ? ନା ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତି ବୃଷ୍ଟି ଅଞ୍ଚଳ ଥିବାରୁ ସେଗୁଡ଼ିକ ବର୍ଷ ସାରା ଜଳାଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ତେବେ ପିଲାମାନେ, ଯେଉଁ ଚିରହରିତ ଅରଣ୍ୟରେ ପିଲାମାନେ ବର୍ଷ ସାରା ସେମାନେ ଜଳାଭାବର ସମ୍ମୁଖୀନ କେବେ ବି ହୁଅନ୍ତି ନାହିଁ। କାହିଁକି ନା ସେଇ ଚିରହରିତ ଅରଣ୍ୟ ଗୁଡ଼ିକ ଅତି ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଇଥାଏ। ଏହି ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତି ବୃଷ୍ଟିପାତ ଅଞ୍ଚଳ ଦେଖାଯାଇଥାଏ। ତେଣୁ ସେମାନେ ବର୍ଷ ସାରା ଜଳର ଅଭାବର ସମ୍ମୁଖୀନ କେବେ ବି ହୋଇନଥାନ୍ତି। ସେଗୁଡ଼ିକର ପତ୍ର ବର୍ଷ ସାରା ସବୁଜ ହୋଇ ରହିଥାଏ। କାହିଁକିନା ସେଠି ତ ସବୁବେଳେ ବର୍ଷା ହେଉଛି। ବର୍ଷା ହେଲା ମାନେ କ'ଣ? ଅବଭିୟସଲି ସେଠି କ'ଣ ହେବ? ପତ୍ର ଗୁଡ଼ିକ ସବୁଜ ଦେଖାଯିବ। ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ସବୁ ପତ୍ର ଏକକାଳୀନ ଝଡ଼ାନ୍ତି ନାହିଁ। ହେଲା। ପର୍ଣ୍ଣମୋଚୀ ଉଦ୍ଭିଦ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଶୁଷ୍କ ଋତୁରେ ଜଳାଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକା ସଙ୍ଗେ ଝଡ଼ାଇ ଦିଅନ୍ତି। ପର୍ଣ୍ଣମୋଚୀ ଅରଣ୍ୟ ବା ଯେଉଁଟା ଶୁଷ୍କ ଅଞ୍ଚଳ, ମାନେ ଯେଉଁଠି ବୃଷ୍ଟିପାତ କମ୍ ହୋଇଥାଏ, ସେମାନେ କ'ଣ କରନ୍ତି? ସେମାନେ ଯେଉଁ ଜଳାଭାବରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରନ୍ତି ନା ସମସ୍ତ ପ୍ରକାର ପତ୍ରକୁ ଏକା ସଙ୍ଗେ ଝଡ଼େଇ ଦିଅନ୍ତି। ଏହାଦ୍ୱାରା ସେହି ଉଦ୍ଭିଦ ଗୁଡ଼ିକ ବାଷ୍ପ ବିମୋଚନ ଦ୍ୱାରା ଅଧିକ ଜଳକ୍ଷୟରୁ ନିଜକୁ ରକ୍ଷା କରିଥାନ୍ତି। ବୁଝିଲା? ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳରେ ଅକ୍ଷାଂଶକୁ ବିଚାର କରି ଅରଣ୍ୟ ଗୁଡ଼ିକୁ ତିନି ଶ୍ରେଣୀରେ ବ୍ୟକ୍ତ କରାଯାଇଛି। ହେଲା, ଯେଉଁ ଅରଣ୍ୟ ଗୁଡ଼ିକୁ ପୃଥିବୀର ଯେଉଁ ଯେଉଁ ଅଞ୍ଚଳରେ ଅବସ୍ଥିତ ଅଛନ୍ତି ଏବଂ ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟକୁ ଆମେ ତିନି ଭାଗରେ ବ୍ୟକ୍ତ କରିଛେ। ଗୋଟେ ଅଛି ନିରକ୍ଷୀୟ ଅରଣ୍ୟ, ନମ୍ବର 2 ରହୁଛି କ୍ରାନ୍ତୀୟ ଅରଣ୍ୟ, ନମ୍ବର 3 ରହୁଛି ନାତିଶୀତୋଷ୍ଣ ଅରଣ୍ୟ। ନା ସେଠି ଶୀତ ନା ସେଠି ଗରମ। ବୁଝିଲା କି ନାହିଁ କୁହ? ନାତିଶୀତୋଷ୍ଣ ଅରଣ୍ୟ। ହେଲା। ତେବେ ତିନି ଭାଗରେ ବ୍ୟକ୍ତ କରାଯାଇଛି ଅରଣ୍ୟକୁ। ହେଲା, ଅବସ୍ଥିତି ଆଉ ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରି କ'ଣ କ'ଣ ନା ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ଏଇ ଯେଉଁ ତିନୋଟି ଅରଣ୍ୟ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି। ତ କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର। ନୋଟ୍ ପ୍ରିପାରେସନ୍ କରି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବା ପାଇଁ ଜମାରୁ ଭୁଲିବନି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସିଧାସଳଖ ଜଏନ୍ ହୁଅ। ଯଦି ବି କିଛି ଡାଉଟ୍ ଅଛି, ଆରାମସେ ତୁମେ ପଚାରିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।